Jay Jagannath friends, welcome to Ekamra Academy. Friends, OSSC Odisha Staff Selection ତରଫରୁ ଗୋଟେ ଜବରଦସ୍ତ ଭ୍ୟାକେନ୍ସି ଆସିଛି। ତ ଯେଉଁମାନଙ୍କ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି, ସେମାନେ ଆପ୍ଲାଏ କରିବେ। ତ କ'ଣ ପୋଷ୍ଟର ନାଁ ରହିଛି ଫ୍ରେଣ୍ଡସ୍? CT, okay. ଦେଖନ୍ତୁ, Combined Technical Service Recruitment, CTSR, ଯାହାଥିର ମାନେ ଟେକ୍ନିକାଲ ଲେଭେଲର ଏକ୍ଜାମ୍ ଆସିଛି ଫ୍ରେଣ୍ଡସ୍। ଏଥିରେ ଗ୍ରୁପ୍ ବି ବି ଅଛି, ଗ୍ରୁପ୍ ସି ବି ଅଛି। ଓକେ, ତ ଆର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 20/12/2023ରୁ, ଏଣ୍ଡ ହେବ ମାନେ ଲାଷ୍ଟ ଡେଟ୍ 19/1/24। ଓକେ, ଏଡ଼ିଟ୍ ଆପଣ କରିପାରିବେ ଯାହା ବି ଡେଟ୍ ରହୁଛି। ଓ ଓଡ଼ିଶା triple OSSC.gov.in ୱେବସାଇଟ୍କୁ ଯାଇକି ଆପଣ ଆର ଡିଟେଲ୍ସ, ରିକ୍ରୁଟମେଣ୍ଟ ବିଷୟ, ଅନଲାଇନ୍ ଆପ୍ଲିକେସନ୍ ସବୁକିଛି ଦେଖିପାରିବେ ଫ୍ରେଣ୍ଡସ୍। ତ ଆମେ ଦେଖିବା ଡିଟେଲ୍ଡ ଆର କ'ଣ କ'ଣ ପୋଷ୍ଟ ରହିଛି। ତ ଆର ମୋଟାମୋଟି ପୋଷ୍ଟ ଅଛି ଫ୍ରେଣ୍ଡସ୍, ଜୁନିୟର ମାଇନିଂ ଅଫିସର, ଯେଉଁଟାକି ଗ୍ରୁପ୍ ବି ଅଣ୍ଡରରେ ଆସୁଛି, 196 ପୋଷ୍ଟ ଅଛି। ଏଥିରେ ଓମେନ୍ ପାଇଁ 65। Okay, junior MVI group B post 48 post, junior engineer group B ତିନିଟା ପୋଷ୍ଟ ଅଛି, junior engineer civil group B 24 post ଅଛି friends. Okay, level 9 friends ଏଗୁଡ଼ା ସବୁ। ନେକ୍ସଟ ଦେଖନ୍ତୁ, ଟ୍ରେସର, ଯାହାର ଡାଇରେକ୍ଟର ଟାଉନ୍ ପ୍ଲାନିଂ ଅଣ୍ଡରରେ ଆସୁଛି, ଗ୍ରୁପ୍ ସି 10ଟା ପୋଷ୍ଟ ଅଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ 15ଟା ପୋଷ୍ଟ ଅଛି, option C group C. Okay, ତ ଲାବୋରେଟୋରୀ ଆଟେଣ୍ଡାଣ୍ଟ ବି ଅଛି, ଆସିଷ୍ଟାଣ୍ଟ ବି ଅଛି। ଆଟେଣ୍ଡାଣ୍ଟ ହେଉଛି 13ଟା post group C, and junior engineer civil ଆଉ ଗୋଟେ, ଏଇଟା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଣ୍ଡରରେ 121 ଗ୍ରୁପ୍ ବି ଅଣ୍ଡରରେ ଆସୁଛି ଫ୍ରେଣ୍ଡସ୍। ତ level 9, level 5, level 7, level 2 ପୁରା ଡିଭାଇଡ଼ ଅଛି ଫ୍ରେଣ୍ଡସ୍। ଯେଉଁଥିରେ ବି ସିଲେକ୍ଟ, ଭଲ ପୋଷ୍ଟ ଫ୍ରେଣ୍ଡସ୍ ସବୁଗୁଡ଼ା। ଓକେ, ତ ପୋଷ୍ଟ ବିଷୟରେ ତ ଆମେ ଦେଖିଲେ। ଏବେ ଦେଖିବା ଆର ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ହିଁ ଆପଣଙ୍କୁ ଜଣାଉଛି। ଆର ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ଆପଣ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିକି, okay, UR, SEBC, SC, ST, ତାପରେ PWD, ESM, ଏସବୁ ଦେଖିକି ଆପଣ ନିଜର ପ୍ରିଫରେନ୍ସ ଦେବେ ଫ୍ରେଣ୍ଡସ୍। ଓକେ, ତ first preference, second preference, third preference ଯେଉଁ ରହୁଛି, ସେ ହିସାବରେ ଯେଉଁଠି ଅଧିକ ପୋଷ୍ଟ ଅଛି ସେଠି ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଇଏ ଟୋଟାଲ୍ ମାନେ ଟୋଟାଲ୍ ପୋଷ୍ଟ ତ ସେଠି ଦେଇଥିଲା, ବଟ୍ କ୍ୟାଟେଗୋରୀ ୱାଇଜ୍ କେତେ କେତେ ପୋଷ୍ଟ ଅଛି ସେଟା ଡିଟେଲ୍ଡ କଭର୍ କରୁଛି ଏଇଥିରେ। ଓକେ, ଏ ସ୍ଲାଇଡ଼୍ରେ। ନେକ୍ସଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ। ଓକେ, ତ ନେକ୍ସଟ ଆମେ ଯଦି ଦେଖିବା, ଆମର junior engineer total ex serviceman ପାଇଁ କେତେଟା ଅଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ, PWD ଯେଉଁଟା ମୁଁ କହୁଥିଲି, ସେଗୁଡ଼ା ବି ଏଇଥିରେ ମେନସନ୍ ଅଛି ଫ୍ରେଣ୍ଡସ୍। ଏ PDFଟା ଆପଣ ପୁରା ପଢ଼ିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି ଯାହା ଯାହା ଆପଣ ନର୍ମାଲ୍ ଏଲିଜିବଲ୍ ସମସ୍ତେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେମିତିକି ଜୁନିୟର ମାଇନିଂ ଅଫିସର, ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, the candidate must have passed at least second class diploma certificate in mining engineering. ଯାହାର ମାଇନିଂ ଇଞ୍ଜିନିୟରିଂରେ ସେକେଣ୍ଡ କ୍ଲାସ୍ ଡିପ୍ଲୋମା ସାର୍ଟିଫିକେଟ୍ ଅଛି, ସେ ଜୁନିୟର ମାଇନିଂ ଅଫିସର ପାଇଁ ଆପ୍ଲାଏ ଏଲିଜିବଲ୍ ଅଛି ଆଉ ସେ ଆପ୍ଲାଏ କରିପାରିବ ଫ୍ରେଣ୍ଡସ୍। ଓକେ, ସେମିତି ଯାହାର ଯେଉଁ ପୋଷ୍ଟ ଅଛି, ଯେମିତି laboratory attendant NTC in fitter trade, laboratory attendant NTC in turner trade, laboratory assistant diploma in mechanical engineer. ତ ଏଇଟା ମେନଲି ଟେକ୍ନିକାଲ ପିଲାମାନଙ୍କ ପାଇଁ ବାହାରିଛି। ଯେଉଁମାନେ ଡିପ୍ଲୋମା, ITI ବଗେରା କରିଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଏ ପୋଷ୍ଟଟା ବହୁତ ଭଲ ଅଛି। ଓକେ, ତ ସେମାନେ ଆରାମସେ ଦେଖନ୍ତୁ ଆଣ୍ଡ ଆପ୍ଲାଏ କରନ୍ତୁ ଆଣ୍ଡ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଏଜ୍ ରିଲାକ୍ସେସନ୍ ଦେଖିବା ଆମେ। ଏଜ୍ ହେଉଛି ମିନିମମ୍ 21 ମାଗିଛି, maximum 38 years friends. 1/1/2023 ସୁଦ୍ଧା maximum 38, minimum 21 years. Age relaxation as per state government ଯାହା ଅଛି, SEBC, SC, ST, women ଯାହା ବି। ଓକେ, ନେକ୍ସଟ ଦେଖନ୍ତୁ, ଆର ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ। ଏକ୍ଜାମିନେସନ୍ ଫିସ୍ ତ ଆପଣ ଜାଣିଛନ୍ତି, OSSC ଏବେ ଚାର୍ଜ ହିଁ ନିଏନି କାହାଠୁ ବି। ଆମେ ନେକ୍ସଟ ଦେଖିବା most important plan and pattern of exam. Are first preliminary exam, main exam and certificate verification, ତିନିଟା ଷ୍ଟେଜ୍ରେ ସିଲେକ୍ସନ୍ ହେବ। ତ ଫର୍ଷ୍ଟ ଷ୍ଟେଜ୍ ହେଉଛି 150 mark, 150 minutes. Okay, MCQ ଟାଇପ୍ର ଆର କୋଶ୍ଚିନ୍ ଫ୍ରେଣ୍ଡସ୍। ଫୋର୍ ଚାରିଟା ଭୁଲ ହେଉଛି, 1 ମାର୍କ ମାଇନସ୍ ଡିଡକ୍ସନ୍। ତ ଏଥିରେ arithmetic, data interpretation, logical reasoning, analytical ability, current events ଏଗୁଡ଼ା ସବୁ ଆସିବ ଫ୍ରେଣ୍ଡସ୍ ପ୍ରିରେ। ଓକେ, ତ କରେଣ୍ଟ ଆଫେୟାର୍ସ ତ ଆପଣ ଜାଣିଛନ୍ତି, ଆମେ ଡେଇଲି ମର୍ଣ୍ଣିଂରେ ଭିଡ଼ିଓ ନେଇ ଆସୁ। ସେଇଟା ଆପଣ ଡେଲି ତାକୁ ଯଦି ଫଲୋ କରୁଛନ୍ତି, କରେଣ୍ଟ ଆଫେୟାର୍ ଦିକ୍କତ ତାକୁ ହେବନି, ଏତିକି ମୁଁ କନଫର୍ମ କହିପାରିବି ଆପଣଙ୍କୁ friends. Okay, and 0.5 times ଆମର ନେକ୍ସଟ ମେନ୍ସ ପାଇଁ ଯିବେ। 430 ବାହାରିଛି, ମାନେ ଇଣ୍ଟୁ 5, 0.9 ଇଣ୍ଟୁ 5, ମାନେ ଟୋଟାଲ୍ 2000 ପିଲାକୁ ଡକାଯିବ ଫ୍ରେଣ୍ଡସ୍ ମେନ୍ ରିଟନ୍ ଏକ୍ଜାମିନେସନ୍ ପାଇଁ। ମେନ୍ ରିଟନ୍ ଏକ୍ଜାମିନେସନ୍ ଯେଉଁଟା ରହିବ, ସେଇଟା ଟେକ୍ନିକାଲ୍ ପେପର୍ ରହିବ, ଟେକ୍ନିକାଲ୍, because ଏଇଟା ଟେକ୍ନିକାଲ୍ ପୋଷ୍ଟ ଯେହେତୁ। ଓକେ, ଟେକ୍ନିକାଲ୍ ପେପର୍ ରହିବ। ଯାହା ଆପଣ ଯେଉଁ ଟ୍ରେଡ୍, ଯେଉଁ ପୋଷ୍ଟ ପାଇଁ ପ୍ରିଫରେନ୍ସ ଦେଇଛନ୍ତି, ସେଇଥିରେ ଆମର ରହିବ। ନେକ୍ସଟ ଯେଉଁଟା ଟେକ୍ନିକାଲ୍ ପେପର୍, ସେଥିରେ ଟେକ୍ନିକାଲ୍ ଜିନିଷ ହିଁ କୋଶ୍ଚିନ୍ ଆସିବ ଫ୍ରେଣ୍ଡସ୍। 200 ମାର୍କ ରହିବ ଆଣ୍ଡ 3 ଆୱାର ତା'ର total duration, okay. Next ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ 1.5 ଟାଇମ୍ସ ଯିବେ friends, 1.5 times, okay, document verification ପାଇଁ। ତ ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁ ହେବ, ଯିଏ ଆବସେଣ୍ଟ ସିଏ ଆଉଟ୍, ଯିଏ ସେଠି ପ୍ରେଜେଣ୍ଟ ପ୍ଲସ୍ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ସିଏ ସିଲେକ୍ସନ୍ ଫ୍ରେଣ୍ଡସ୍, ଓକେ। ତ ଇଏ ଥିଲା ମୋଟାମୋଟି ଭ୍ୟାକେନ୍ସି ଉପରେ। And plan and date of examination February April ସୁଦ୍ଧା ହେବାକୁ ଯାଉଛି ପ୍ରିଲିମ୍ ଆର। ଆଣ୍ଡ ବାକି OSSC website ଆପଣ ଭିଜିଟ୍ କରିଥାନ୍ତୁ, ଦେଖିପାରିବେ ଆର ଡିଟେଲ୍ସ ଅପଡ଼େଟ୍, ଓକେ। ଆଣ୍ଡ ଆପଣ ଆମ ଯେଉଁ ଚ୍ୟାନେଲକୁ ବି ଫଲୋ କରୁଛନ୍ତି, ଦେନ୍ ଏଠି ବି ମୁଁ ଅପଡ଼େଟ୍ ଜଣାଇଦେବି। ଯଦି ଯେବେ ଆଡ଼ମିଟ୍ କାର୍ଡ଼ ଆସିଲା, ଯେବେ ଯାହା ଯାହା ଆସିଲା, ସେଇଟା ମୁଁ ଅପଡ଼େଟ୍ କରେଇଦେବି ଫ୍ରେଣ୍ଡସ୍, ଓକେ। ତ ଇଏ ଥିଲା ମେନଲି ଆମର ଟୋଟାଲ୍ ଏ ଭ୍ୟାକେନ୍ସି ଉପରେ। ତ ଆଜିଠୁ ଲାଗି ପଡ଼ନ୍ତୁ ଫ୍ରେଣ୍ଡସ୍, ମେହନତ କରନ୍ତୁ ନିହାତି। ଯେଉଁମାନେ ମାନେ ଟେକ୍ନିକାଲ୍, ଏଇଟା ତ କମ୍ପିଟିସନ୍ କମ୍ ହେବ, because technical ଯେତିକି ଅଛନ୍ତି ତା ଭିତରେ ହିଁ ଆପଣଙ୍କୁ କମ୍ପିଟିସନ୍ କରିବାର ଅଛି ଫ୍ରେଣ୍ଡସ୍, ନା କି ଯେମିତି ନର୍ମାଲ୍ PEO ବଗେରା ଏଗୁଡ଼ା ପାଇଁ ନାହିଁ ଫ୍ରେଣ୍ଡସ୍। ତ ସେଥିପାଇଁ ୱରି ହୁଅନ୍ତୁନି। ଯେଉଁମାନେ ଟେକ୍ନିକାଲ୍ ଟ୍ରେଡ଼ର, ସେମାନେ ଟେକ୍ନିକାଲ୍ ପେପର୍ ସହିତ technical 3 hours plus normal ଆମର ଯେଉଁ ଏରିଥମେଟିକ୍, ରିଜନିଂ, ମ୍ୟାଥ୍ ବଗେରା ସେଗୁଡ଼ା ଆଉ 3 ଆୱାର ଦେଖନ୍ତୁ, ପକ୍କା ସିଲେକ୍ସନ୍ ଆପଣ ହିଁ ନେଇକି ଯିବେ, ଓକେ। ତ ଇଏ ଥିଲା ମୋଟାମୋଟି ଭ୍ୟାକେନ୍ସି ଉପରେ। ବାକି ଆଉ ଯଦି କିଛି ଡାଉଟ୍ ରହୁଛି, ଦେନ୍ ଆପଣ କମେଣ୍ଟରେ ଲେଖି ଜଣାଇ ପାରିବେ ଫ୍ରେଣ୍ଡସ୍। ଆଣ୍ଡ କରେଣ୍ଟ ଆଫେୟାରକୁ ଭଲ ପାଆନ୍ତୁ, କରେଣ୍ଟ ଆଫେୟାରକୁ କେମିତି ଲାଗିଲା ଜଣାନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏ ଭିଡ଼ିଓଟି। ଯେଉଁ ବି ଆପଣଙ୍କ ସାଙ୍ଗ ଟେକ୍ନିକାଲି ଏଜୁକେସନ୍ ଅଛି, ତା ପାଖକୁ ସେୟାର କରିଦିଅନ୍ତୁ, ଓକେ। ତ ଇଏ ଥିଲା ଏତିକି ଭିଡ଼ିଓ। ବାକି ଯଦି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ଲେଖି ଜଣାଇ ପାରିବେ, ଓକେ। ତ thanks for watching this video. If this video, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଓ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯାଆନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।